ଆସନ୍ତାକାଲି କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଜରୁରୀକାଳୀନ ସେବାକୁ ବାଦ୍ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ରହିବ। ରାଜ୍ୟରେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। କୋଭାକ୍ସିନ୍ର ବୁଷ୍ଟର ଡୋଜ୍ ଦିଆଯିବ ନାକରେ, ଦ୍ୱିତୀୟ ଡୋଜ୍ର 6 ମାସ ପରେ ନେବା ଜରୁରୀ। କେବିଏନ୍ ପରେ ଭୁବନେଶ୍ୱର ରାଜରାସ୍ତାକୁ ଆସିଲେ ନୂଆ ଗୁଣ୍ଡା ପବ୍ଲିକ ଷଣ୍ଢ। ହାତରେ ବନ୍ଧୁକ ଧରି କରିଚାଲିଛନ୍ତି ରିଲ୍ସ ଭିଡିଓ। କୁବେର ବାବୁଙ୍କ ସିନେମା ନିଶା, କଳା ଧନରେ ତିଆରି କରିଛନ୍ତି ଦୁଇ ଦୁଇଟି ସିନେମା। ଅମାପ ଧନ ସମ୍ପତ୍ତି, କୋଠାବାଡ଼ି ଜବତ କଲେ ଇଡି। ଆଜି ଝାରପଡ଼ା ଜେଲରେ ଆକାଶ ପାଠକଙ୍କୁ ଜେରା କଲା ଇଡି, ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଆଇସିଏଲ୍ ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ହେଲେ ସୁଦୀପ୍ତ ରୟ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ଆସନ୍ତା 12 ତାରିଖଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଉକାକରେ ସିୟୁ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି 7 ଲକ୍ଷ ଟଙ୍କା ଚୂନ ଲଗାଇଲେ ଦୁର୍ବୃତ୍ତ। ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ, ଭଦ୍ରକ। ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ହଠାତ୍ ମୃତ୍ୟୁ ହେଲେ ପରିବାର ପାଇବେ ଦୁଇଗୁଣା ଟଙ୍କା। ସୁକୁମାରେ ଚାରି ସାଥୀଙ୍କୁ ହତ୍ୟା କରିଥିବା ଯବାନ ସ୍ୱୀକାର କଲେ ନିଜ ଅପରାଧ। କହିଲେ, ସେମାନେ ମୋ ସ୍ତ୍ରୀକୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେଉଥିଲେ। ଛଟ୍ ପୂଜା ସାରି ଫେରୁଥିଲା ବେଳେ ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ମୃତ। ଏନ୍ସିବି ଡିଜି ଭାବେ ନିଯୁକ୍ତି ପାଇଲେ ବରିଷ୍ଠ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ। କାନାଡାରୁ ଭାରତ ଆସିଲା 100 ବର୍ଷ ପୂର୍ବେ ଚୋରି ହୋଇଥିବା ମାତା ଅନ୍ନପୂର୍ଣ୍ଣାଙ୍କ ପ୍ରତିମା। ଫ୍ରାନ୍ସରେ କରୋନାରେ ପଞ୍ଚମ ଲହର ଆରମ୍ଭ, ଏହା ଅଧିକ ବିପଦଜନକ ହୋଇପାରେ, ସ୍ୱାସ୍ଥ୍ୟମନ୍ତ୍ରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି 51ତମ ରାଜ୍ୟପାଳ ଉପରାଜ୍ୟପାଳ ସମ୍ମିଳନୀ। ଦେଶରେ କରୋନାର କ୍ରୂର ପ୍ରଭାବ, ଦିନକୁ 34 ଜଣ କରୁଛନ୍ତି ଆତ୍ମହତ୍ୟା, ରିପୋର୍ଟ। ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କ୍ୟାବିନେଟ୍ ସମ୍ପ୍ରସାରଣ ନିଷ୍ପତ୍ତି। ଗତ 3 ମାସ ମଧ୍ୟରେ 600 is ସଦସ୍ୟଙ୍କୁ ଗିରଫ କରିଥିବା ଦାବି କଲା ତାଲିବାନ। ବଦଳିବାକୁ ଯାଉଛି ହ୍ୱାଟ୍ସଆପ୍ ଫିଚର, କିଛି ନୂଆ ଫିଚର ଆଣିବାକୁ ଟେଷ୍ଟିଂ କରୁଛି ହ୍ୱାଟ୍ସଆପ୍। ସେମିଫାଇନାଲ ପୂର୍ବରୁ ଚିନ୍ତାରେ ପାକିସ୍ତାନ, ସୋଏବ ରିଜୱାନଙ୍କୁ ଫ୍ଲୁ।